ବାତ୍ୟା ୟାସ୍ ଭଳି ପରିସ୍ଥିତିରେ ବିଧାୟକଙ୍କ ସହାୟତାରେ ଅସହାୟଙ୍କୁ ମିଳିଲା ରନ୍ଧା ଖାଦ୍ୟ। କରୋନା ସଂକ୍ରମଣର ଭୟାବହତା ସହ ସାମୁଦ୍ରିକ ଝଡ଼ ୟାସ୍ର ପ୍ରଭାବ, ଅପରପକ୍ଷରେ ବର୍ତ୍ତମାନ ଯେଉଁ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଚାଲିଛି, ଏହି ପରିସ୍ଥିତିରେ ବହୁ ଦିନ ମଜୁରିଆ ନିଜର ବେଉସା ହରାଇ ଘରେ ବସିଛନ୍ତି ଏବଂ ଅନେକ ଦୁଇଓଳି ଦୁଇମୁଠା ଖାଇବାକୁ ପାଉନଥିବା ବେଳେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ଦୃଷ୍ଟିଗୋଚର ହୋଇଥିଲା। ଏଣୁ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର କିଛି ସହଯୋଗୀ ଗତ 12 ତାରିଖରୁ ଅଦ୍ୟାବଧି ତାଳଚେରର ବଲଣ୍ଡା, ଗୁରୁଦ୍ୱାର, ହାଣ୍ଡିଧୁଆ, ଗାନ୍ଧୀଛକ, ଥର୍ମାଲ ବାଇପାସ୍ ଛକ ଇତ୍ୟାଦି ଅଞ୍ଚଳରେ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି ଓ ଆଗକୁ ମଧ୍ୟ ଜାରି ରହିବ। ଆଜିର ଏହି ବର୍ଷାକୁ ବି ଖାତିର ନ କରି ଅସହାୟ ଲୋକମାନଙ୍କ ଘର ଘର ବୁଲି ଖାଦ୍ୟ ବଣ୍ଟନ କରାଯାଇଛି। ସଙ୍ଗରୋଧରେ ଥିବା ବ୍ୟକ୍ତି ଯେଉଁମାନେ ଖାଦ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବିଧାୟକଙ୍କ ଅସମୟରେ ଏପରି ମହାନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.